ମୁଁ ହରିଣ ପଛରେ ଗୋଡ଼େଇ ପାରିବିନି ରେ, ମୁଁ ମୋଟା ପ୍ରାଣୀଟେ। ତମେ ଦି ଜଣ ତାକୁ ଗୋଡ଼େଇକି ଧରିବ, ଯା।
ଏଡ଼େ ଅଳସୁଆଟା କିରେ? ହଉ ଦେଖ ଆଜି ମୁଁ କେମିତି ଶିକାର କରୁଛି। କେତେ ବାଟ ଯିବୁ?
ଆରେ ହେ ବିଲୁ, ଆରେ ବାଘା ବହୁତ ସମୟ ହେଲାଣି କାହିଁ ଆସିଲାନି? ଏକୁଟିଆ ଶିକାର କରି ଖାଇଦେଲା କି?
ମତେ ବି ସେଇଆ ଲାଗୁଛି ମଉସା, ଆମ କଥା ଟିକେ ବି ଭାବିଲେନି, ଏକୁଟିଆ ଖାଇଦେଲେ। ହଉ ହଉ ମଉସା, ଚାଲ ଯିବା।
ଟୁଇଁ ନାନୀ, ଆମେ ଆଈ ପାଖରେ କିଛି ଦିନ ରହିଥିଲେ ହେଇନଥାନ୍ତା? ମତେ ଘରକୁ ଯିବାକୁ ଜମା ଇଚ୍ଛା ହଉନି।
ହଁ, ତୋର ତ ସବୁବେଳେ ସେଇ କଥା। ଜଲ୍ଦି ଜଲ୍ଦି ଚାଲେ, ଯଦି ବାଘ ବିଲୁ ଆଉ କୁମ୍ଭୀର ବାଟରେ ଜଗିଦେଲେ କଥା ସରିଲା ରେ ପୁଅ। ହେ ବାଘ!
ନାନୀ, ଦେଖେ ବାଘ। ଏ ନାନୀ, ଇଏ କଣ ଆମ ଆଗରେ ଆସିକି ବସିଗଲାଣି? କଥା କଣ?
ଆରେ ହଁ ତ, ମୁଁ ବି କିଛି ବୁଝିପାରୁନି ଟୁଆଁ।
ଏ ତମେ ଦି ଜଣ ଚୁପ୍ କର, ଆଉ କୁହ ମୁଁ କିଏ? ମୋର କିଛି ମନେ ପଡୁନି।
ନାନୀ, ଇଏ କଣ?
ବୁଝିଲୁ ତ ଟୁଆଁ?
ହଁ ନାନୀ, ବୁଝିଗଲି। ମାମୁର ମୁଣ୍ଡ ମାଡ଼ ହେଇକି ସ୍ମରଣ ଶକ୍ତି ବୋଧେ ଚାଲି ଯାଇଛି। ହଁ।
ଆରେ କୁହ ମୁଁ କିଏ, କହୁନ।
ତୁ ହଁ, ତୁ ପରା ଆମ ପୋଷା ବିଲେଇ। ଆମେ ତୋତେ ଜଙ୍ଗଲରେ ଛାଡି ମାମୁ ଘରକୁ ଯାଇଥିଲୁ। ତୁ ଏବେ ଆମକୁ ପିଠିରେ ବସେଇକି ଚାଲେ ଗାଁ ପାଖରେ ଛାଡିଦବୁ।
ମୁଁ ଗୋଟେ ବିଲେଇ? ହଉ ତାହେଲେ ମୋ ପିଠିରେ ବସ, ମୁଁ ତୁମକୁ ନେଇ ଘରେ ଛାଡ଼ିଦେବି।
ଆରେ ମାମୁ, ଆମେ ତମକୁ ହରିଣ ଶିକାର କରିବାକୁ କହିଥିଲୁ, ଆଉ ତମେ ଭାଇ ଭଉଣୀକି ଧରି ଆସିଲ। ହଉ ହଉ, ଭଲ କରିଛ, ଭଲ କରିଛ।
ଆରେ ବାଘା, ଆରେ ତାକୁ ତୁ ପିଠିରେ ବସେଇ କାହିଁ ଆଣିଛୁ? ହଉ ହଉ, ଯେମିତି ଆଣୁଛୁ ଆଣେ, ଆଗ ତାକୁ ମାରିକି ଖାଇଦବା, ତାପରେ କଥା ହବା। ହଁ।
ଆରେ ତମେ ଦି ଜଣ କିଏ ଆଉ ମୋ ମାଲିକକୁ ମାରିବାକୁ କହୁଛ? ମୁଁ ତାଙ୍କ ପୋଷା ବିଲେଇ। ଆମ ବାଟ ଛାଡ଼ି ଦିଅ, ନହେଲେ କିଛି ଭଲ ହବନି।
ଆରେ ମାମୁ, ଏ ତମେ ପାଗଳ ହେଇଗଲଣି ନା କଣ? ଏ ଦି ଜଣ ଆମ ଶତ୍ରୁ, ସବୁ ଭୁଲିଗଲ କି? ଆଉ ଏ ମିଆଉ ମିଆଉ କଣ ହଉଛ?
ହେ, ତମେ ଦି ଜଣ ଆମ ପୋଷା ବିଲେଇକୁ କଣ ସବୁ ଏମିତି କହୁଛ? ମୁଁ କହିଲେ ଆମ ପୋଷା ବିଲେଇ ତମ ଦି ଜଣଙ୍କୁ ଦିନରେ ତାରା ଦେଖେଇଦବ।
ଆରେ ବାଘା, ଆରେ ସେ ଦି ଜଣ ଆମ ଚିର ଶତ୍ରୁ, ଟୁଆଁ ଆଉ ଟୁଇଁ।
ବିଲା, ତୁ ଏ ଦି ଜଣଙ୍କ କଥା ଶୁଣେ ନା, ତୁ ଆମ ଘରକୁ ଚାଲେ। ଘରକୁ ଗଲେ ତତେ କ୍ଷୀର ଭାତ ଖାଇବାକୁ ଦବୁ। ହଁ।
ହଉ ଚାଲ, ମୁଁ କ୍ଷୀର ଭାତ ଖାଇବି, ମତେ ଭାରି ଭୋକ ହେଲାଣି।
କ୍ଷୀର ଭାତ? ଆରେ ବିଲୁ, ଆରେ ବାଘା ଏମିତି କଣ କହୁଛୁ କି ରେ?
ଲାଗୁଛି ମାମୁଁ କୋଉଠି ମୁଣ୍ଡ ମାଡ଼ କରି ସବୁ ଭୁଲି ଯାଇଛନ୍ତି। ଆମକୁ ଯାଇ ଦେଖିବାକୁ ପଡିବ ଆଉ।
ଟୁଇଁ ନାନୀ, ମୁଁ ପ୍ରଥମ ଥର ଦେଖୁଛି ଗୋଟେ ଜଙ୍ଗଲୀ ଜୀବ ପଘାରେ ରହିକି ଖୁସି ହଉଛି।
ଟୁଆଁ, ତା ମୁଣ୍ଡକୁ ଦେଖ, ଲାଗୁଛି ତା ମୁଣ୍ଡ ମାଡ଼ ହେଇ ସେ ସବୁ ପଛ କଥା ଭୁଲି ଯାଇଛି। ହେଲେ ତୁ ଏବେ ବି ସାବଧାନ ରହିବୁ, ବୁଝିଲୁ?
ନାନୀ, ଏଇଟା ଠିକ ସମୟ ବଦଲା ନବାର। ସେମାନେ ଆମକୁ କେତେ ହଇରାଣ କରିଥିଲେ କହିଲୁ?
ହଉ ଠିକ ଅଛି, ହେଲେ ସାବଧାନରେ।
ହଁ ନାନୀ।
ଆରେ ମଉସା, ମାମୁକୁ କେମିତି ପଘାରେ ବାନ୍ଧିକି ରଖିଛନ୍ତି ଦେଖୁଛ? ହେ ଭଗବାନ, କି ଯୁଗ ହେଲା!
ଶେଷରେ ବାଘା ଗାଈ ବନ୍ଧା ଦଉଡ଼ିରେ ବନ୍ଧା ହେଲା। ଛି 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 ଛି। ତୁ
ବିଲା, ଦେଖି ଚାହିଁ ଯିବୁ ହେଲା।
ଏ କଣ ହେଲା? ମାମୁଁ ଶେଷରେ ଟୁଆଁ ଟୁଇଁଙ୍କ ଗୋଲାମ ହେଇଗଲେ, ଶେଷରେ ହଳ କଲେ। ନା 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 ନା।
ନାଇଁ ରେ, ମତେ ବିଶ୍ୱାସ ହଉନି, ବାଘ ପୁଣି ହଳ କରୁଛି। ଛି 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 ଛି।
ଆଜି କାଠ କାଟିବ ପିଲା ଘରକୁ ନବ।
ଆମ ପିଲାଟା ବହୁତ ଭଲ ପିଲା।
ନାଇଁ, ଏମିତି ହବନି। ମୋ ସାଙ୍ଗ ମଣିଷ ଗୁଲାମ କରିପାରିବନି। ଆରେ ଯିଏ ବିନା ମାଂସରେ ଦିନେ ରହିପାରେନି, ସିଏ ଆଜି କ୍ଷୀର ଭାତ ଖାଇ ଦିନ ବିତଉଛି।
ତୁମେ ଠିକ କହିଲ ମଉସା, ମୁଁ ମାମୁକୁ ଏମିତି ଅବସ୍ଥାରେ ଦେଖିପାରିବିନି। ଆମକୁ କିଛି ଗୋଟେ କରିବାକୁ ପଡିବ।
ଆରେ ବାଘା, ଆରେ ତୁ ଏ କଣ କରୁଛୁ? ତୁ ଶେଷରେ ଏଇ ଭାଇ ଭଉଣୀ ପାଖରେ ହାର ମାନି ତାଙ୍କ ଗୋଲାମି କରୁଛୁ।
ହଁ ମାମୁ ହଁ, ଏ ଜଙ୍ଗଲରେ ଜାଣିଲେ ସବୁ କଣ କହିବେ।
ତମେ ପୁଣି ଆସିଗଲ। ଏ ଦି ଜଣ ମୋ ମାଲିକ, ମୁଁ ତାଙ୍କ ପୋଷା ବିଲେଇ।
ଆରେ ବାଘା, ଏଇ, ଆରେ ତୋର କଣ କିଛି ମନେ ପଡୁନି? ଆମେ ତ ସାଙ୍ଗ କୁମ୍ଭା ଆଉ ବିଲୁ, ଆଉ ସେ ଦି ଜଣ ଆମ ଚିର ଶତ୍ରୁ ଟୁଆଁ ଆଉ ଟୁଇଁ। ଟାରେଟା ଟାରେଟା ଟା।
ବିଲା, ଏ ଦି ଜଣ ଆମକୁ ବହୁତ ହଇରାଣ କରୁଛନ୍ତି। ଯା, ସେମାନଙ୍କୁ ମଜା ଚଖେଇକି ଆସେ।
ଆଜ୍ଞା ମାଲିକ।
ଆରେ ମାମୁ, ତମେ କଣ କରୁଛ? ଆଲୋ
ଏ ବାଘା, ଆରେ ମୁଁ ତ ସାଙ୍ଗ, ଆରେ ମତେ ଭୁଲିଗଲୁ?
ଏଇ, ତୁ ମୋ ମାଲିକକୁ ଶତ୍ରୁ ମାନେ ତୁ ମୋ ଶତ୍ରୁ, ମୁଁ ତତେ ଛାଡ଼ିବିନି।
ଆରେ ସେମାନେ ତତେ ବୋକା ବନଉଛନ୍ତି। ଆରେ ତୁ ଗୋଟେ ହେଡ଼ ବଡ଼ ଜୀବଟେ, ବିଲେଇ କେମିତି ହବୁ?
ଟୁଆଁ, ଚାଲେ ଚାଲେ, ଏଇଟା ଠିକ ସମୟ, ଏଇଠୁ ଖସିକି ପଳେଇବା। ଯଦି ବାଘର ସବୁ ମନେ ପଡିଯାଏ ତାହେଲେ ଇଏ ଆଉ ଆମକୁ ଛାଡିବନି।
ହଁ ନାନୀ, ତୁ ଠିକ କହୁଛୁ। ଯାହା ହେଲେ ବି ବାଘକୁ ତ ଆମେ କିଛି ଦିନ ବିଲେଇ କରିକି ରଖିଲେ ନା।
ହଉ, ବେଶୀ ଗପନି, ଜଲ୍ଦି ଦୌଡୁ।
ଚାଲେ।
ଆରେ ମାମୁ, ଏଇ ଦେଖ, ସେଇ
ଏ ବିଲୁ, ଆରେ ଲାଗୁଛି ବାଘର ମୁଣ୍ଡ ମାଡ଼ ହିଁ ତାର ପଛ କଥା ଭୁଲି ଯାଇଛି। ମୁଁ ତାକୁ ଧରୁଛି। ଶୁଣୁ, ତୁ ଗୋଟେ ବଡ ପଥର ଆଣି ତା ମୁଣ୍ଡରେ ଜୋରରେ ମାଡ଼ କର।
ହଉ, ଠିକ ଅଛି ମଉସା, ତମେ ଭଲରେ ଧରିଥା, ମୁଁ ପଥର ନେଇକି ଯାଉଛି ଆଉ।
ଛାଡ଼ ମତେ, ମତେ ଛାଡ଼।
ଆରେ ବିଲୁ, କଣ କରୁଛୁ?
ଆରେ କୁମ୍ଭ, ତୋର ଏ କି ଅବସ୍ଥା ହେଇଛି? କିଏ ଏମିତି କରିଛି?
ହଁ, ନିଜେ କରି ପୁଣି କହୁଛ କିଏ କରିଛି? ସେ ଟୁଆଁ ଟୁଇଁ କଥାରେ ପଡି ନିଜ ସାଙ୍ଗମାନଙ୍କୁ ଆକ୍ରମଣ କରୁଥିଲ ନାଇଁ?
ମାନେ ମୁଁ କିଛି ବୁଝିପାରୁନି।
ଆରେ ମାମୁଁ, ସେମାନେ ତମକୁ ବିଲେଇ କହିକି ଗଧ ବଳଦ ପରି ଖଟାଇଲେ।
ମତେ ସବୁ କଥା ମୂଳରୁ କହ, କଣ ହେଇଥିଲା? କଣ ହେଲା? ସେ ଭାଇ ଭଉଣୀ ଦି ଜଣ ମତେ ବୋକା ବନେଇ ଚାଲିଗଲେ, ସେମାନଙ୍କୁ ଛାଡ଼ିବିନି।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।